ଦୁଇଟି ବ୍ୟାରିକେଡ ଭାଙ୍ଗିବାରୁ କରାଗଲା ପାଣିମାଡ଼। ବିଜେଡିର ଲୋକସେବା ଭବନ ଘେରାଉ ଆନ୍ଦୋଳନ ବେଳେ ପୋଲିସର ଆକ୍ସନ ନେଇ ଏହି ସୂଚନା ଦେଇଛନ୍ତି ପୋଲିସ୍ କମିଶନର ଏସ୍ ଦେବଦତ୍ତ ସିଂ। ସେ କହିଛନ୍ତି, ଏକ ରାଜନୈତିକ ଦଳ ଆନ୍ଦୋଳନ ପାଇଁ ଅନୁମତି ନେଇଥିଲେ। ଆମ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଫୋର୍ସ ମୁତୟନ କରିଥିଲୁ। ବ୍ୟାରିକେଡ ଭାଙ୍ଗିବା ପରେ ପାଣିମାଡ଼ କରାଯାଇଥିଲା। ଡ୍ରୋନ୍ ସାହାଯ୍ୟରେ ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖାଯାଇଥିଲା। ଧାରଣାସ୍ଥଳରେ ଥିବା ସମସ୍ତ ଗତିବିଧି ଏବଂ ଆନ୍ଦୋଳନର ଦୃଶ୍ୟ ଏଆଇ କ୍ୟାମେରାରେ କଏଦ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲା ବୋଲି ପୋଲିସ୍ କମିଶନର ସୂଚନା ଦେଇଛନ୍ତି।
ଗୋଟେ ଏକ ପାର୍ଟିର ସରିଯାଇଛି ଆଉ ଅନ୍ୟ ପାର୍ଟିରେ ଚାଲୁଛି। ଏବେ ବିଶେଷ ତଥ୍ୟ ପୁରା ଦେଇପାରିବୁନି, କିନ୍ତୁ ସଫିସିଏଣ୍ଟ ଫୋର୍ସ ଲଗା ହେଇଥିଲା। ଆମକୁ ଜଣେ ରାଜନୀତିକ ଦଳ ଆମଠୁ ପରମିସନ୍ ନେଇଥିଲେ, ସେଟା ଲୋଅର ପିଏମଜି ପାଇଁ ସେଟା ପରମିସନ୍ ଦିଆହେଇଥିଲା। ସେ ପରମିସନ୍ ଯୋଗୁଁ ଆମେ ଖବର ପାଇଲୁ ଯେ ଆଉ ଯେଉଁ ଲୋକସେବା ଭବନ ଅଛି ଆମ ସେକ୍ରେଟେରିଏଟ୍, ସେଠି ଭିତରେ ପଶିବା ପାଇଁ ଲୋକ ଚେଷ୍ଟା କରିପାରନ୍ତି। ସେଥିପାଇଁ ଏଇଟା ପୋଲିସ ମୁତୟନ କରାହେଇଥିଲା। ଡେମୋକ୍ରେଟିକ୍ ପ୍ରୋଟେଷ୍ଟର ସବୁ ସୁଯୋଗ ଦିଆହେଇଛି ଆଉ ବାକି ତା ଭିତରେ କେହି ନ ପଶନ୍ତୁ, ତା ପାଇଁ ଏଟା ସୁରକ୍ଷା ବ୍ୟବସ୍ଥା କରାହେଇଛି।
ସେ କେତେ ଗିରଫଦାରୀ ସଂଖ୍ୟା ହେଇଛି ଏବଂ ସେଥିରେ ପାଣି ମାଡ଼ କରିବାକୁ ମଧ୍ୟ ପଡ଼ିଥିଲା।
ହଁ, ଏଟା ଯେହେତୁ ଦୁଇଟା ବ୍ୟାରିକେଡ୍ ଭାଙ୍ଗିଥିଲା, ତ ଏଟା ଆମକୁ ୱାଟର କ୍ୟାନନ୍ ପ୍ରୟୋଗ କରିବାକୁ ପଡ଼ିଲା ଆଉ ଯେଉଁ କିଛି ଲୋକମାନଙ୍କୁ ହିରାସତ ନିଆଯାଇଛି। ସବୁ ଏଟା ସବିଶେଷ ତଥ୍ୟ କିଛି ପାରିବି।
Sir,
sir, କିଛି ଲୋକ ଇଞ୍ଜର୍ଡ ମଧ୍ୟ ହେଇଛନ୍ତି ସାର୍।
ଡ୍ରୋନ୍ର କ'ଣ ରହିଲା ସାର୍? କେତେ ଲୋକ ଚିହ୍ନଟ କରାଗଲା?
ଏବେ ବର୍ତ୍ତମାନ ଚିହ୍ନ ଇତ୍ୟାଦି କରିପାରିବୁନି। ପ୍ରୋଟେଷ୍ଟ କରିବାଟା ଗଣତାନ୍ତ୍ରିକ ଅଧିକାର ଅଛି, ଏଟା କିଛି ଚିହ୍ନ ହେଉନି।
ସାର୍, କିଛି ପୋଲିସ ସାର୍ ଆହତ ହୋଇଛନ୍ତି କି?
କେବଳ ଯୋଉ ଜାଗାରେ କୌଣସି ଅଯଥା ପଶିବାଟା କିମ୍ବା ତୋଡ଼ଫୋଡ଼ କିମ୍ବା କେବଳ ସେଇ ଜିନିଷଟା ବି ଆଇନ ହେଉଛି, କେବଳ ପ୍ରୋଟେଷ୍ଟ କରିବା।
ସାର୍, ଡ୍ରୋନ୍ କାହିଁକି ଲଗାଇଥିଲା?
ଯେହେତୁ ଡ୍ରୋନ୍ ଲଗା ହେଇଥିଲା, ଡ୍ରୋନ୍ ଲଗା ହେଇଥିଲା ଲୋକ ସଂଖ୍ୟା ଉପରେ ନଜର ରଖିବାଟା, ଯୋଉ ଲୋକ ଆସିଛନ୍ତି ତାଙ୍କ ସୁରକ୍ଷା ନଜର ରଖିବାଟା, ଯୋଉ ଆମର ସଚିବାଳୟ ଅଛି ତାର ପାଚେରୀ ଓ ବାକି ସୁରକ୍ଷା ନଜର ରଖିବାଟା, କେହି କୌଣସି ଇଣ୍ଟ୍ରୁଜନ ନ କରନ୍ତୁ ଏବଂ ଏ ପ୍ରକାର ଡେମୋକ୍ରେଟିକ୍ ପ୍ରଦର୍ଶନ ଭିତରେ କୌଣସି ଏଣ୍ଟି ସୋଶାଲ ଏଲିମେଣ୍ଟ ପଶିକେ କୌଣସି ସେବୋଟାଜ ନ କରନ୍ତୁ।
ଏ ଡ୍ରୋନ୍ କାହିଁକି?
ଏ
ସାର୍।